ହସିବ? ସାମାନ୍ୟ ଗୋଟାଏ ଦାସୀ। ଆରେ ତୁଷା, ଧରି ଆଣ ଦାସୀ ବିମଳାକୁ ସମ୍ମୁଖେ ମୋହର।
ବିମଳା, ସାମାନ୍ୟ ଗୋଟାଏ ଦାସୀ ହୋଇ ତୋର ପୁଣି ଏଡ଼େ ଦୁର୍ବଳ ସାହସ! ହସ୍ତିନା ସମ୍ରାଟଙ୍କ ହସରେ ହସ ମିଶାଇ ହସିବୁ ତୁ କରି ପରିହାସ? କହ ବିମଳା, କି କାରଣେ ହସିଲୁ ରାଜାଙ୍କୁ ଅନାଇ? ନ କହିଲେ ସତ୍ୟ କଥା, ମୋଡ଼ି ମୁଣ୍ଡ ଛିଣ୍ଡାଇବି ତୋର। କହ ବିମଳା, କି କାରଣେ ହସିଲୁ ରାଜାଙ୍କୁ ଅନାଇ?
କହ ଦାସୀ, କି କାରଣେ ହସିଲି ମୁଁ ଜାଣିଲୁ କିପରି? କହ ଦାସୀ, କି କାରଣେ ହସିଲି ମୁଁ ଜାଣିଲୁ କିପରି?
ସ୍ୱାମୀ ମୋର ଅପରାଧ ନାରୀ ଯେ ମୁଁ ଅଟେ ନିର୍ବୋଧ। ଛାମୁ ଯେ ବଟ ବୃକ୍ଷ ମୂଳେ ବସି ପରିସ୍ରା କଲା ବେଳେ। ଏତେ ବିଚାରୁ ଏଡ଼େ ତାରୁ ହସି ବୋଇଲେ ରାଜା କୁରୁ।
ଆଶ୍ଚର୍ଯ୍ୟ, 7 ଦିନ ବିତିଗଲା, ନ ଦେଲୁ ଉତ୍ତର। ଆଜି କିପରି ଜାଣିଲୁ ସେଇ ଗୋପନ ତଥ୍ୟ? କହ ଦାସୀ, କିଏ ତୋତେ ଦେଇଛି ବତାଇ?
ଏଇ ବିମଳା, ମିଥ୍ୟା କଥା ଛାଡ଼ି କର ତୁ ସତ୍ୟର ପ୍ରକାଶ, ନଚେତ୍ ମୋଡ଼ି ମୁଣ୍ଡ ଛିଣ୍ଡାଇବି ତୋର।
କହ ଦାସୀ, କିଏ ତୋତେ ଦେଇଛି ବତାଇ?
ପଥର ଘରେ ଯେଉଁ ବନ୍ଦୀ, ସେହି କହିଲା କଥା ସନ୍ଧି। ଏଥିରୁ ଅନ୍ୟଥା ନୁହଇ, ଭାସେ ଆରତ ସତ୍ୟ କହି।
ଆଶ୍ଚର୍ଯ୍ୟ, ପଥର ଘରେ ଅଜା ବଂଶ ବିନାଶିଛି ମୁହିଁ, ବନ୍ଦୀ ଶାଳୁ ବଟ ବୃକ୍ଷ କାହିଁ କେତେ ଦୂର, ଏହା କିପରି ହୋଇଲା ସମ୍ଭବ? ଆରେ ତୁଷା, ଛାଡ଼ି ଦିଅ ଦାସୀ ବିମଳାକୁ, ଯାଉ ନିଜ ପୁରେ।
ଭାଇ, ତେବେ ଠିକ ଅଛି ଭାଇ, ତେବେ ଯାଅ ବିମଳା, ଆଉ ଦିନେ ନ ହସିବୁ ରାଜାଙ୍କୁ ଅନାଇ। ଓହୋ, ଆଉ ଦିନେ ନ ହସିବୁ ରାଜାଙ୍କୁ ଅନାଇ।
ଆରେ ତୁଷା, ଆରେ ବନ୍ଦୀ ଗୃହେ ଆଉ କିଏ ରହିଛି ଜୀବିତ?
ଭାଇ, ମୁଁ ମଧ୍ୟ ଠିକ ସେଇ କଥାଟା ଭାବୁଛି ଭାଇ।
ତୁଷା,
ବନ୍ଦୀ ଗୃହେ ଆଉ ଗୋଟେ କିଏ ରହିଛି ଜୀବିତ।
ଆରେ ବନ୍ଦୀ ଗୃହେ ଯାଇ ତୁହି ଆଣ ସେହି ଜନ। ଆରେ ବନ୍ଦୀ ଗୃହେ ଯାଇ ତୁହି ଆଣ ସେହି ଜନ। ଆରେ ମାତୁଳ ବଂଶର କିଏ ଅଛି?
ଜଣାଯାଏ ସର୍ବଜ୍ଞାତା ଅଟେ କେ ମାତୁଳ। ଆରେ ଜଣାଯାଏ ସର୍ବଜ୍ଞାତା ଅଟେ କେ ମାତୁଳ। ଆରେ ପାଶେ ଥିଲେ ବାହୁ କାର୍ଯ୍ୟ କରିବା ଭର ଘେନି ଆର ତୋର ଗିର, ଘେନି ଆର ତୋର ଗିର, ଅବିଳମ୍ବେ ଯାଅ ବନ୍ଦୀ ଶାଳରେ।
ତେବେ ଠିକ ଅଛି ଭାଇ, ତୁମ୍ଭ କଥା ମାନି ପଠାଇବି ବନ୍ଧୁ ଦୁକର୍ଣ୍ଣକୁ ବନ୍ଦିଶାଳ ମଧ୍ୟେ। ଯଦି କେହି ମମ ବଂଶେ ଥିବେଟି ଜୀବିତ, ନିଶ୍ଚୟ ଆଣି ଭେଟାଇବି ତୁମ୍ଭର ନିକଟେ।
ଯାଅ ଦୁଃଶାସନ।
ନିଶ୍ଚୟ ଆଣି ଭେଟାଇବି ତୁମ୍ଭର ନିକଟେ। ମୁଁ ତାହେଲେ ଆସୁଛି ଭାଇ। ମହାବଳୀ ଦୁଃଶା।
ପାଣ୍ଡବ ପାଞ୍ଚ ଭ୍ରାତ ହତ ହେବେ ଶତ୍ରୁଗୃହେ ରହି, ନିର୍ଦ୍ୱନ୍ଦ୍ୱରେ ଚଳାଇବ ଏଇ ରାଜ୍ୟର ଶାସନ। ଏ ମହାମନି ମାନ ଗୋବିନ୍ଦ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ।